ଜାନୁଆରୀରେ ଶୁକ୍ର-ମଙ୍ଗଳ ଯୁଦ୍ଧ ସ୍ଥିତି, ଚାରି ରାଶି ଉପରେ ଘନେଇବ ସଂକଟ, ସତର୍କ ରୁହନ୍ତୁ ଏହି ରାଶି। ଶୁକ୍ରଙ୍କୁ ପ୍ରେମ, ସୌନ୍ଦର୍ଯ୍ୟ, ଖୁସି, ଐଶ୍ୱର୍ଯ୍ୟ, ଧନ, କଳା, ବିବାହ ଏବଂ ଭୌତିକ ସୁଖ ସୁବିଧାର କାରକ ବୋଲି କୁହାଯାଏ। ଜ୍ୟୋତିଷ ଶାସ୍ତ୍ରରେ ଏହି ଦୁଇଟି ଗ୍ରହ ବିପରୀତ ବୋଲି କୁହାଯାଇଛି। ଦ୍ରିକ ପଞ୍ଚାଙ୍ଗରେ ନୂତନ ବର୍ଷର ଜାନୁଆରୀ ମାସରେ ଶୁକ୍ର ଏବଂ ମଙ୍ଗଳ ପରସ୍ପରର ନିକଟତର ହେବେ। ଯେତେବେଳେ ଏହି ଦୁଇଟି ଗ୍ରହ ଅତି ନିକଟତର ହୁଅନ୍ତି, ସେତେବେଳେ ଏହାକୁ ଶୁକ୍ର-ମଙ୍ଗଳ ଯୁଦ୍ଧ ବୋଲି କୁହାଯାଏ। ପଞ୍ଚାଙ୍ଗ ଅନୁସାରେ ଜାନୁଆରୀ 6 ତାରିଖ ସକାଳ ପ୍ରାୟ 8ଟା 19 ମିନିଟରେ ଦୁଇଟି ଗ୍ରହ ମଧ୍ୟରେ ଏହି ପରିସ୍ଥିତି ସୃଷ୍ଟି ହେବ। ଏହି ଶୁକ୍ର-ମଙ୍ଗଳ ଗ୍ରହର ସଂଯୋଗ ଜାନୁଆରୀ 10 ତାରିଖ ସକାଳ ପ୍ରାୟ 9ଟା 13ରେ ଶେଷ ହେବ। ଏହି ସଂଯୋଗ ପ୍ରାୟ 4 ଦିନ ପର୍ଯ୍ୟନ୍ତ ରହିବ। ଜ୍ୟୋତିଷମାନେ କୁହନ୍ତି ଯେ ଯେତେବେଳେ ଗ୍ରହ ଯୁଦ୍ଧରେ ଥାଆନ୍ତି, ଏହାର ପ୍ରଭାବ ସେହି ଗ୍ରହମାନଙ୍କ ଦ୍ୱାରା ଶାସିତ ରାଶି ଉପରେ ସର୍ବାଧିକ ପଡ଼ିଥାଏ। ତେଣୁ ଶୁକ୍ର-ମଙ୍ଗଳ ଦ୍ୱନ୍ଦ୍ୱ ସମୟରେ ଚାରୋଟି ରାଶିକୁ ବିଶେଷ ସତର୍କ ରହିବାକୁ ପଡ଼ିବ। ତେବେ କେଉଁ ଚାରି ରାଶିକୁ ସତର୍କ ରହିବାକୁ ପଡ଼ିବ, ଆସନ୍ତୁ ଦେଖିବା। ମେଷ। ମଙ୍ଗଳ ହେଉଛି ମେଷ ରାଶିର ଶାସକ ଗ୍ରହ। ତେଣୁ ଏହି ଶୁକ୍ର-ମଙ୍ଗଳ ସଂଯୋଗ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ଅଧିକ ପ୍ରଭାବ ପକାଇପାରେ। ଏହି ସମୟରେ ମେଷ ରାଶିର ଲୋକମାନେ ସହଜରେ କ୍ରୋଧିତ ହୋଇପାରନ୍ତି ଏବଂ ହଠାତ୍ ନିଷ୍ପତ୍ତି ନେଇପାରନ୍ତି। ସମ୍ପର୍କରେ ଦ୍ୱନ୍ଦ୍ୱର ସମ୍ଭାବନା ରହିଛି। କ୍ଳାନ୍ତ ଏବଂ ଅସ୍ଥିର ଅନୁଭବ କରିପାରନ୍ତି। ପିତାମାତାଙ୍କ କଥାକୁ ସମ୍ମାନ ଦିଅନ୍ତୁ। ବିଛା। ମଙ୍ଗଳ ମଧ୍ୟ ବିଛା ରାଶିର ଶାସକ ଗ୍ରହ। ତେଣୁ ଏହି ସମୟରେ ବିଛା ରାଶିର ଲୋକମାନେ କ୍ରୋଧ ଏବଂ ଚିଡ଼ଚିଡ଼ା ଅନୁଭବ କରିପାରନ୍ତି। କାର୍ଯ୍ୟରେ ବାଧା ସୃଷ୍ଟି ହେବାର ସମ୍ଭାବନା ଅଛି। ବୈବାହିକ ଜୀବନରେ ତିକ୍ତତା ଆସିପାରେ। ଇଚ୍ଛା ଅନୁସାରେ ଫଳାଫଳ ମିଳିନପାରେ। ପ୍ରେମ ସମ୍ପର୍କ ଖରାପ ହୋଇପାରେ। ଠକାମିର ଶିକାର ହୋଇପାରନ୍ତି। ବନ୍ଧୁଙ୍କ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇପାରେ। ବୃଷ। ବୃଷ ରାଶି ହେଉଛି ଶୁକ୍ରଙ୍କ ରାଶି। ଏହି ଶୁକ୍ର-ମଙ୍ଗଳ ସଙ୍ଗତି ବୃଷ ରାଶିର ପ୍ରେମ ଜୀବନ ଏବଂ ପାରିବାରିକ ସମ୍ପର୍କରେ ଉତ୍ତେଜନା ସୃଷ୍ଟି କରିପାରେ। ଛୋଟ ଛୋଟ କଥାରେ ମତଭେଦ ଦେଖାଦେଇପାରେ। ଖର୍ଚ୍ଚ ହଠାତ୍ ବୃଦ୍ଧି ପାଇପାରେ। ପରିବାରରେ ଝଗଡ଼ାର ପରିସ୍ଥିତି ଦେଖାଦେଇପାରେ। କ୍ୟାରିୟରରେ ଭଲ ସୁଯୋଗ ପାଇନପାରନ୍ତି। ତୁଳା ରାଶି। ଶୁକ୍ର ମଧ୍ୟ ତୁଳା ରାଶିର ଶାସକ ଗ୍ରହ। ତେଣୁ ଏହି ସମୟରେ ତୁଳା ରାଶିର ଲୋକମାନେ ମାନସିକ ଦ୍ୱନ୍ଦ୍ୱ ଅନୁଭବ କରିପାରନ୍ତି। ସମ୍ପର୍କରେ ଭୁଲ ବୁଝାମଣା ସୃଷ୍ଟି ହୋଇପାରେ। ମନ ଅସ୍ଥିର ରହିପାରେ। କାର୍ଯ୍ୟସ୍ଥଳରେ ଯୁକ୍ତିତର୍କ କିମ୍ବା ଦ୍ୱନ୍ଦ୍ୱରୁ ଦୂରେଇ ରୁହନ୍ତୁ। ମିଷ୍ଟଭାଷୀ ହୁଅନ୍ତୁ। ଆୟ ଅପେକ୍ଷା ବ୍ୟୟ ଅଧିକ ହୋଇପାରେ। ପିତାମାତା ତଥା ବୟସ୍କଙ୍କ କଥାକୁ ମାନନ୍ତୁ। Bureau report, Kanak digital.